ମୁଁ କହିବି, ମୁଁ କହିବି, ମୁଁ ଦେଖିଛି, ମୁଁ ଦେଖିଛି। ମୋ ଛଡ଼ା କେହି କହିପାରିବନି, କେହି ପାରିବନି ତମେ। କାହିଁକି ନା ମୁଁ ସବୁ ଦେଖେ, ସବୁ ଦେଖିଛି, ସବୁ ଦେଖୁଛି ଆଉ ସବୁ ବି ଦେଖିବି। ଜାଣିଛ? ଆରେ ଜାଣିଛ ମୁଁ କିଏ? ଚିହ୍ନି ପାରୁଛ ନା? ପାରିବନି ତମେ, ପାରିବନି। କାହିଁକି ନା ତମେ ମାନେ ସବୁ ସ୍ୱାର୍ଥ ଲୋଭୀ ମଣିଷ। ନିଜ ସ୍ୱାର୍ଥ ପାଇଁ ତମ ଆଖିରେ ପରଳ ପଡ଼ିଯାଇଛି।
ଏମିତି କଲେ ଠିକ ଅଛି ନା?
ଶୁଣ, ମୁଁ ହଉଛି ସମୟ। ହେ ମଣିଷମାନେ, ତମେ କିଛି ଜାଣିପାରୁନ, ଆରେ କିଛି ଜାଣିପାରୁନ। ମୁଁ ଦେଖିଛି, ଏ ସମୟ ଦେଖିଛି ସେଦିନର ମହାଭାରତ, ଆଉ ଏ ସମୟ ଦେଖିଛି ସେଦିନର ରାବଣ ବଧ, ଆଉ ଏ ସମୟ ଦେଖିଛି ସେଦିନର କାର୍ଗିଲ ଯୁଦ୍ଧ, ଏ ସମୟ ଦେଖିଛି ସେଦିନର ମହାପ୍ରଳୟ। ଏଇ ସେଦିନ ବି ମୁଁ ଦେଖିଛି। ସେଦିନ ରାତି କଥା ମନେ ପଡ଼ିଲେ ଛାତିଟା ମୋର ଶିହରି ଉଠୁଛି, ଛାତିଟା ମୋର ଶିହରି ଉଠୁଛି। ସେଦିନ ରାତି ପାହିଲା ମାତ୍ରେ 1200 ଲୋକଙ୍କର ମୁଣ୍ଡ ଗଡ଼ିବା, ଆଉ ସେଇ ରାତି ତା ପାଇଁ ଶେଷ ରାତି। ଆଉ ସେଇ ରାତିରେ ଆମ ଉତ୍କଳ ଅମୂଲ୍ୟ ସମ୍ପଦ ହଜିଯାଇଥିଲା। ଆରେ ଏ ମନୁଷ୍ୟମାନେ, ତମେମାନେ ଯଦି ଗୋଟେ ଗୋଟେ ତାରା ହୁଅ, ସେ ହଉଛି ଏ ଉତ୍କଳର ଚାନ୍ଦ। ଆଉ ସେଇ ରାତିରେ ହଜି ଯାଇଛି ଆମ ଚାନ୍ଦ। କୋଉଠି ନା ଆମ ଚାନ୍ଦ ହଜିଗଲା ଏଇ ଚନ୍ଦ୍ରଭାଗାରେ।
ଦେହ ମନ ଯାର ବୃନ୍ଦାବନ, ଦେହ ଗଙ୍ଗା କାଶୀ, ହୃଦୟଟା ଯାର ପୁଣି, ହୃଦୟଟା ଯାର ପୁଣି ପୁଣ୍ୟର ତୁଳସୀ। ଜୀବନ ସଉଦା ପାଇଁ ନାହିଁ ତାର ପାଉଣା, ଜୀବନ ସଉଦା ପାଇଁ ନାହିଁ ତାର ପାଉଣା। ଆଖି ଲୁହ, ଆଖି ଲୁହ ମରିଯାଏ ନିଜ ଓଠରେ। ଚାନ୍ଦ ହଜିଗଲା ଚନ୍ଦ୍ରଭାଗାରେ, ଚାନ୍ଦ ହଜିଗଲା ଚନ୍ଦ୍ରଭାଗାରେ।
ବାଳକ ସିଏ, କେଡ଼ିକିଟିଏ ବାଳକ, ତା ଜାତି ଭାଇ ପାଇଁ, ଆମ ଏ ଉତ୍କଳ ମାଟି ପାଇଁ, ବାପାଙ୍କର ସମ୍ମାନ ପାଇଁ ନିଜକୁ ସେ ବଳି ଦେଇଦେଲା, ବଳି ଦେଇଦେଲା, ଯୋଉଟା କି ଆମେ ଜୀବନରେ କେବେ ପାରିବାନି, ପାରିବାନି ଆମେ। ଜାଣିବାକୁ ଚାହଁ ସେ କିଏ? ଜାଣିବାକୁ ଚାହଁ? ତାହେଲେ ଆସନ୍ତୁ ଦେଖିବା ସେଇ।